ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର, 5 ଲକ୍ଷରୁ ଅଧିକ ରେମଡେସିଭିର ଡୋଜ୍ କିଣିନେଲା ଆମେରିକା। ତେବେ ଏହା ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। କରୋନା ମେଡିସିନ ରେମଡେସିଭିର ଡୋଜ୍ ବର୍ତ୍ତମାନ 5 ଲକ୍ଷରୁ ଅଧିକ କିଣି ନେଇଛି କେବଳ ଆମେରିକା। 3 ମାସ ପାଇଁ ଅନ୍ୟ ଦେଶ ପାଇବେ ନାହିଁ ଏହି କରୋନା ରକ୍ଷାକାରୀ ଔଷଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କୋଭିଡ-19କୁ ହରାଇବାରେ ସଫଳ ହୋଇଥିବା ଔଷଧ ରେମଡେସିଭିର ପ୍ରାୟ ସମସ୍ତ ଷ୍ଟକକୁ ଆମେରିକା ପରବର୍ତ୍ତୀ 3 ମାସ ପାଇଁ କ୍ରୟ କରିଛି। ଏଭଳି ହେବା ଦ୍ୱାରା ବ୍ରିଟେନ, ୟୁରୋପ କିମ୍ବା ବିଶ୍ୱର ଅଧିକାଂଶ ଦେଶ ଏହି ଔଷଧ ପାଇପାରିବେ ନାହିଁ। ତେବେ ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ 5 ଲକ୍ଷରୁ ଅଧିକ ରେମଡେସିଭିର ଡୋଜ୍ କିଣି ନେଇଛନ୍ତି। ଆମେରିକା ରେମଡେସିଭିର ପ୍ରସ୍ତୁତକାରୀ କମ୍ପାନୀ ଗିଲିଆଡ ଠାରୁ ଜୁଲାଇ ମାସର ସମସ୍ତ ଉତ୍ପାଦନକୁ କିଣିବା ସହ ଅଗଷ୍ଟ ଏବଂ ସେପ୍ଟେମ୍ବର ପାଇଁ 90% ଉତ୍ପାଦନକୁ କିଣି ନେଇଥିବା ଜଣାପଡ଼ିଛି। ତେବେ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବଢ଼ୁଥିବା ହେତୁ ଆମେରିକା ଏଭଳି କରିଛି। ଏହା ପୂର୍ବରୁ ଟ୍ରମ୍ପ ପ୍ରଶାସନ ଦର୍ଶାଇ ସାରିଛନ୍ତି ଯେ ଆମେରିକା ପାଇଁ ଆବଶ୍ୟକ ଚିକିତ୍ସା ସାମଗ୍ରୀ ସୁରକ୍ଷିତ ରଖିବା ପାଇଁ ଏହା ଅନ୍ୟ ସମସ୍ତ ଦେଶକୁ ବହିଷ୍କାର କରିବା ପାଇଁ ପ୍ରସ୍ତୁତ, ଯାହା ଏବେ ଆମେରିକା ପ୍ରମାଣ କରିଛି। ଏକ ସାଙ୍ଗରେ 5 ଲକ୍ଷରୁ ଅଧିକ ରେମଡେସିଭିର ଡୋଜ୍ କିଣିବା ଦ୍ୱାରା ଅନ୍ୟ ଦେଶମାନେ ଏବେ ଏହି ଔଷଧ ପାଇପାରିବେ ନାହିଁ। ଆଗକୁ ସଂକ୍ରମଣ ସଂଖ୍ୟା ବଢ଼ିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଥିବା ବେଳେ ଆମେରିକା ଏଭଳି ସବୁ ଡୋଜ୍ କିଣିନେବା ଖବର ଅନେକ ଦେଶକୁ ଭୟଭୀତ କରିଛି। ତେବେ ଏହା ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ଆମେରିକା ବର୍ତ୍ତମାନ 5 ଲକ୍ଷରୁ ଅଧିକ ରେମଡେସିଭିର ଡୋଜ୍କୁ କିଣି ନେଇଛି, ଯାହାକି ସବୁ ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ଚିନ୍ତାର ବିଷୟ। ଏହାପରେ କ'ଣ ରହିବ, ଆଗାମୀ ଅପଡେଟ୍ କ'ଣ ରହିବ, ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.